ସାଙ୍ଗମାନେ ଦେଖନ୍ତୁ, ଏବେ ହେଉଛି ସନ୍ଧ୍ୟା 8ଟା ଟାଇମ୍। ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ସନ୍ଧ୍ୟାରେ ଭାତ ହେଇଛି। ଦେଖନ୍ତୁ, ଭାତ, କୁନ୍ଦୁରି ଭଜା, ଭାକୁର ମାଛ ଝାଳ। ମୁଁ ଖାଇସାରେ ଆପଣମାନଙ୍କ ସହିତ ମିଶୁଛି। ଗରମ ଗରମ ଭାତ ସହିତ ମଜା ଆସିଯାଉଛି। ମୁଁ ଖାଇସାରେ, ଖାଇସାରିଲେ ମୁଁ ଆପଣମାନଙ୍କ ସହିତ କଥା ହେବି। ରୋଷେଇ ନାହିଁ ସରିଗଲାନି, ମୁଁ ଏବେ ଖାଉଛି। ତ ମୁଁ ଖାଇସାରେ ଆପଣମାନଙ୍କ ସହିତ ମିଶୁଛି। ଦେଖନ୍ତୁ ସାଙ୍ଗମାନେ, ଆନ୍ସ ଶୋଇଗଲାନି, ଆନ୍ସ ଶୋଇଯାଇଥିଲା। ତ ମୁଁ ଏବେ ଖାଇକି ଆସିଲି। ତ ସର୍ବପ୍ରଥମେ ଆପଣଙ୍କୁ ମୋର ନମସ୍କାର ଜଣାଉଛି। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ମୋର ହୃଦୟରୁ ଧନ୍ୟବାଦ। ତ ଆସନ୍ତାକାଲି ତ ରାକ୍ଷୀ ପୂର୍ଣ୍ଣମୀ, ଆପଣମାନଙ୍କୁ ରାକ୍ଷୀ ପୂର୍ଣ୍ଣମୀ ଉପଲକ୍ଷେ ଢେର ଢେର ଶୁଭେଚ୍ଛା। ତ କ'ଣ କହିବି ଆଉ, ଭାବିଲି ଭିଡ଼ିଓ କରିନାହାନ୍ତି। କହିଲି ନା, ବହୁତ ଦିନ ହେଲା ବ୍ଲଗ୍ କରିନାହିଁ, ଭାବିଲି ଗୋଟେ ଭିଡ଼ିଓ କରେ। ତ ଆପଣମାନଙ୍କୁ ମୁଁ ରାକ୍ଷୀ ଆଣିଛି, ରାକ୍ଷୀ ଦେଖେଇବି। ତ ଆପଣମାନେ ଭାବୁଥିବେ କ'ଣ ପାଇଁ ଆଜି ରାତିରେ ଭାତ, ରାତିରେ କ'ଣ ପାଇଁ ଭାତ? ତ ଆକ୍ଚୁଆଲି ଆଜି ବାର ହେଉଛି ଆମର ବୁଧବାର। ହଁ, ଆଜି ବାର ହେଉଛି ଆମର ବୁଧବାର। ତ ଆଜି ଆମର, କାଲି ହେଉଛି ରାକ୍ଷୀ ପୂର୍ଣ୍ଣମୀ। ତ ଆଜି ଆମର ଅରାନ୍ଧ ହିଁ ଥିଲା। ତ ଯେହେତୁ ସବୁଥର ଆଜି ହିଁ ପଡ଼େ, କାଲି ଖିଆ ହୁଏ, ତ ଏଥର ଆଜି ନୁହେଁ, କାଲି। ତ ମୁଁ ଜାଣିନଥିଲି, ମୁଁ ଭାବିଥିଲି ଆଜି ତ କାଲି ରାନ୍ଧା ଆଉ ପରଦିନ ଖିଆ। ତ ସେଥିପାଇଁ ମୁଁ ତ ସବୁ ହାଣ୍ଡା ଫାଣ୍ଡା, ଯେଉଁ ଆମର ଯେଉଁ ଘରର ଯେଉଁ କାମ ଦାମ, ଯେଉଁ ସଫା କ୍ଲିନିଂ ସବୁ ଥାଏ, ମୁଁ ସବୁ କରିଥିଲି। ତ ଯେହେତୁ କାଲି ରାକ୍ଷୀ ପୂର୍ଣ୍ଣମୀ, କାଲି ତ ଘରେ ରହିହେବନି, ସେଥିପାଇଁ ଆଜି ଇଏ ଭାତ କରିକିନା କାଲିକିନା ପଖାଳ କରେଇଦେଲି। ତ ସେଥିପାଇଁ ଆଜି, କାଲି ଯେତେବେଳେ ପଖାଳ କରୁଛି, ହଜବେଣ୍ଡ କହିଲେ ଆଜି ବି ଭାତ ରାନ୍ଧିଦିଅ, ରାତିରେ ଖାଇଦେବା, କାଲି ପଖାଳ ହେଇଯିବ। ତ ସେଥିପାଇଁ ଭାତ ତ ଯାହା ବି ହଉ, ଯେଉଁ ଭାକୁର ମାଛ ଟମାଟୋ ଖଟା ହେଇଥିଲା ଆଉ କୁନ୍ଦୁରି ଭଜା, ତ ମସ୍ତ ମଜା ଆସିଗଲା ଖାଇବା ପାଇଁ। ଆଉ ମାନେ ଦେଖିପାରିଲେ ଆଂଶଟା ଶୋଇଛି। ଆପଣମାନେ ଭାବୁଥିବେ ଭିଡ଼ିଓ ସାମ୍ନାକୁ ଆସୁନାହିଁ, ବ୍ଲଗିଂ କରୁଛି। ତ ଭିଡ଼ିଓ ସାମ୍ନାକୁ ଆସିବା ପାଇଁ ଟିକେ ଟାଇମ୍ ଲାଗିବ, ଆପଣମାନେ ଜାଣିଛନ୍ତି, ମୁଁ କହିଥିଲି ଭିଡ଼ିଓରେ। ତ ଆପଣମାନଙ୍କ ଭଲ ପାଇବା ରହିଲେ ନିହାତି ମୁଁ ଆଗକୁ ଯିବି। ତ ଦେଖନ୍ତୁ ରାକ୍ଷୀ କେମିତି ହେଇଛି। ଇଏ ହେଉଛି ଠାକୁରଙ୍କ ପାଇଁ ରାକ୍ଷୀ, ଗୋପାଳ ପାଇଁ ରାକ୍ଷୀ, ଇଏ ହେଉଛି ଆଂଶ ପାଇଁ ରାକ୍ଷୀ। ଆଂଶ ଛୋଟ ପିଲା, ତା ପାଇଁ କଣ୍ଢେଇ ରାକ୍ଷୀ ବି ଅଛି। ଆଉ ଏ ରାକ୍ଷୀ, ଆପଣମାନେ ଏ ରାକ୍ଷୀ ଦେଖନ୍ତୁ। ତ ପ୍ରାଇସ୍ ମନେ ନାହିଁ। ଇଏ ଆମର କ'ଣ 70 ଆଉ ଇଏ 50 ନା କ'ଣ ହଜବେଣ୍ଡ କହୁଥିଲେ। ଦେଖନ୍ତୁ କେମିତି ହେଇଛି ରାକ୍ଷୀ, ନିହାତି କମେଣ୍ଟ କରି ଜଣେଇବେ। ତ ଦେଖନ୍ତୁ, ଆଂଶ ବେଟା ଏଠି ଶୋଇଛି। ତ ଲଗାତାର ଭାବରେ ତ ବର୍ଷା ଲାଗି ରହିଛି। ଆଉ କ'ଣ କହିବି ଆପଣମାନଙ୍କୁ, ସନ୍ଧ୍ୟା ଟାଇମ୍ରେ କ'ଣ ବା ବ୍ଲଗିଂ କରିବି।
ଦେଖନ୍ତୁ, ଆଂଶ ଚାହୁଁଛି, ଆଖି ଖୋଲି ଆଂଶ ଚାହୁଁଛି। ଆଂଶ ପାଇଁ ଖାଇବା ତିଆରି କରେ, ତାପରେ ଆଂଶକୁ ଉଠେଇବି। ତ ମୋବାଇଲ ମୁଁ ଦେଖୁଥିଲି, ସେ ବି ମୋବାଇଲ ଦେଖୁଥିଲା। ଏ ଭିତରେ ନାଇଁ ଶୋଇଗଲାଣି। ମାନେ ଶୋଇଯାଇଛି, ଯଦି ଶୋଇଯାଉ ତାହେଲେ ତାକୁ ଉଠି ଖାଇବାକୁ ଦେବି। ଆଉ ଅଂଶ ବେଟା, ଉଠ, ଖାଇବନି? ଭିଡ଼ିଓ ହେଉଛି ମାମା, ଭିଡ଼ିଓ ହେଉଛି। କଣ ହେଲା? ଆହା, କୁଆଡ଼େ ଯିବନି? କାଠ ହେଇଯାଇଛି ନା। ତ ଯେତେବେଳେ ଛୋଟ ପିଲା ହେଇଥିଲା, ତ ଯେଉଁ ଆମର ଗରମ ପାଣି ହେଇକି ରୁହେ ବୋଟଲ, କ'ଣ କୁହନ୍ତି ମନେ ପଡ଼ୁନାହିଁ, ଯେଉଁ ଆମର ବୋଟଲରେ ଗରମ ପାଣି ହେଇକି ରୁହେ, ତ ସେଇ ବୋଟଲରେ ମୁଁ ଗରମ ପାଣି କରିକିନା ରଖିଦେଉଥିଲି। ତ ରଖିଦେଉଥିଲି, ଆମର ଦିନ ସାରା ଚାଲି ଯାଉଥିଲା। ଯେତେବେଳେ ଆଂଶ ଖାଇବ, ସେଇଠୁ ଗରମ ପାଣି ଗରମ ପାଣି। ତ ଏବେ ଆଂଶ ବଡ଼ ହେଇଗଲାଣି, ଆଉ ତାର ଆବଶ୍ୟକତା କିଛି ନାହିଁ। ଖାଇବନି ସାଙ୍ଗମାନେ।
ଓ ହାଇ କହିଦିଅ, କହିଦିଅ। ଫ୍ରେଣ୍ଡସ୍ ମାନଙ୍କୁ ହାଇ କହିଦିଅ। ମାମା, ଆଂଶ ବେଟା, କାନ୍ଦନି, କାନ୍ଦନି, ଜମା କାନ୍ଦନି, ଖାଇଦିଅ। ସେ ପାଦକୁ ଦେଖିପାରୁଛନ୍ତି? ପାଉଁଜି ପିନ୍ଧିଛି, ପାଉଁଜି ଦେଖନ୍ତୁ, ନେଲ୍ ପଲିସ୍ ପିନ୍ଧିଛି ଷ୍ଟାଇଲ୍ ବାଲି। କାଲି ମୁଁ ନେଲ୍ ପଲିସ୍ ପିନ୍ଧିଥିଲି, ଗୋଡ଼ ପଡ଼େଇଦେଲା। ମାମା ଓ ଆକର ମାମା, ଆକର, ଆକର, ଆକର। ଆଞ୍ଚର କଣ୍ଢେଇ କାଇଁ ହେଲା? ଆହା, ତା କଣ୍ଢେଇକି କାଟି ଦେଇଛି। ଆକର ମାମା, ଆକରିଆ, ଆଙ୍ଗରିଆ, ଆଙ୍ଗରିଆ। ମାମା, ବସ୍ ନିଅ, ବସ୍ ନିଅ, ବସ୍ ନିଅ। କଣ୍ଢେଇକି ବସ, କଣ୍ଢେଇକି ବସ। ଦେଖ, ସବୁ ଫାଟି କଣ କରୁଛି ଗଦା। ଆଉ ଏଇ ଯୋଉ କଣ୍ଢେଇ ସବୁ ବେଲୁନ, ମାନେ ବେଲୁନ ଦିଆ, ପବନ ଦିଆ। ଦେଖନ୍ତୁ କଣ କରୁଛି, ସବୁ କିଛି ଅବସ୍ଥା ରଖିନି। ଶୋଇକି ଉଠିଲା ତ ଟିକେ ଖେଳୁ, ତା ମାଇଣ୍ଡ ଫ୍ରେଶ ହେଇଯିବ।
ମୁଡ୍ ଟିକେ ଭଲ ନାହିଁ। ପକେଇଦେଲ ତଳକୁ, ପକେଇଦେଲ ତଳକୁ। ଆଉ କଣ ଅଛି? ପକେଇଦିଅ। ଆଉ କଣ ଅଛି? ପକେଇ ଦିଅ। ସାଙ୍ଗମାନେ ଦେଖିପାରିଲେ, ମୁଁ ତାକୁ କହିଲି ଆଉ କଣ ଅଛି ପକେଇ ଦିଏ, ସେ ସବୁଆଡ଼େ ପକେଇ ଦେଉଛି। ତ ମୁଁ ବେଡ୍ ସଜାଡ଼ି ସାରେ, ତ ଆପଣମାନଙ୍କ ସହିତ ଦେଲେ ତାପରେ ମିଶୁଛି।
ଦେଖନ୍ତୁ ସାଙ୍ଗମାନେ, ମୁଁ ବେଡ଼୍ ସଜାଡ଼ି ସାରିଲି। ତ ବେଡ଼୍ ସଜାଡ଼ିଲେ କ'ଣ ହେବ, ଆଂଶ ଆଉ ଥରେ ନାଇଁ ବେଡ଼୍ ଖରାପ କରିଦେଇ ସାରିଲାନି। ଆଂଶକୁ ନାଇଁ ନିଦ ଆସିଲାନି। ଆଂଶ ବେଟା, ଆଂଶ ବେଟା, ଆଂଶକୁ ନାଇଁ ନିଦ ଆସିଲାନି। କାଞ୍ଚ ଓ ମାମା, ବାପା କହୁ ତ ବାପା। ତ ସାଙ୍ଗମାନେ, ଆଂଶକୁ ନାଇଁ ନିଦ ଆସିଲାନି। ତ ଆଜିର ଭିଡ଼ିଓ ଏଇଠି ରଖୁଛି। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଏଇଠି ରହୁଛୁ।